ଜନ୍ମମାଟିରେ ବାଗ୍ମୀ ବିଶ୍ୱନାଥ କରଙ୍କ 159ତମ ଜୟନ୍ତୀ ଉତ୍ସବ ପାଳନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କ୍ରାନ୍ତିଦ୍ରଷ୍ଟା ପୁରୁଷ, ବିଖ୍ୟାତ ସାମ୍ବାଦିକ ଏବଂ ସମ୍ପାଦକ ବାଗ୍ମୀ ବିଶ୍ୱନାଥ କରଙ୍କ 159ତମ ଜନ୍ମଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳବସନ୍ତଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ସଭାପତିତ୍ୱ କରିଥିଲେ। ଓଡ଼ିଆ ଜାତିର ମହାନ ଜନନାୟକ ସ୍ୱର୍ଗତ କରଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଶ୍ରୀ ଜେନା କହିଥିଲେ, ବାଗ୍ମୀ ବିଶ୍ୱନାଥ କରଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ। କହିଲେ, ମାହାଙ୍ଗା ମାଟିର ଯଶସ୍ୱୀ ପୁରୁଷ ବାଗ୍ମୀ ବିଶ୍ୱନାଥ କରଙ୍କ ପାଇଁ କେବଳ ଓଡ଼ିଆ ଜାତି ଗର୍ବିତ ନୁହେଁ, ବରଂ ଏଭଳି ଜଣେ କୃତବିଦ୍ୟ ପୁରୁଷଙ୍କ ପାଇଁ ସାରା ଓଡ଼ିଶା ବିଶ୍ୱ ଦରବାରରେ ଗୌରବାନ୍ୱିତ ହୋଇପାରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ। କହିଥିଲେ, ବାଗ୍ମୀ ବିଶ୍ୱନାଥଙ୍କୁ ଓଡ଼ିଆ ଭାଷା ସାହିତ୍ୟର ନମସ୍ୟ ପୁରୁଷ ବୋଲି କହୁଥିଲେ। ସେ ଏକାଧାରରେ ଶିକ୍ଷାବିତ୍, ସାହିତ୍ୟିକ, ସମାଜ ସଂସ୍କାରକ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ସତ୍ୟନାରାୟଣ, ସସ୍ମିତା ଦାସ, ମୁର୍ଶିଦ ରିୟାଜୁଲ ହୋଦା, ପ୍ରଶାନ୍ତ କର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଭିତ୍ତି ପ୍ରତିଷ୍ଠା କ୍ଷେତ୍ରରେ ବାଗ୍ମୀ ବିଶ୍ୱନାଥଙ୍କ ଅବଦାନ ଅତୁଳନୀୟ ବୋଲି ଜୟନ୍ତୀ ସଭାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନାଟ୍ୟକାର ରାଧାନାଥ ବଳବନ୍ତରାୟଙ୍କ ଲିଖିତ ପୁସ୍ତକ ରାମଲୀଳା ଗୀତିନାଟ୍ୟାବଳୀକୁ ଅତିଥିମାନେ ଉନ୍ମୋଚନ କରିବା ସହିତ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
କି ମାହାଙ୍ଗା ବ୍ଲକରେ ମୂଳବସନ୍ତ ପଞ୍ଚାୟତରେ ବାଗ୍ମୀ ବିଶ୍ୱନାଥ କରଙ୍କର 159ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରିଛୁ ତାଙ୍କ ଗାଁରେ, ତାଙ୍କ ଜନ୍ମ ମାଟିରେ। ଏବଂ ବାଗ୍ମୀ ବିଶ୍ୱନାଥ କର ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟପ୍ରେମୀ, ଜଣେ ବାଗ୍ମୀ, ଜଣେ ସାମ୍ବାଦିକ। ତାଙ୍କର ଏକାଧାରାରେ ତାଙ୍କର ଅନେକ ଅବଦାନ ଓଡ଼ିଶା ପ୍ରତି ରହିଛି। ସେହିପରି ଜଣେ ମହାନ ପୁରୁଷଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିଛୁ। ମୁଁ ଚାହିଁବି କି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶରେ ଆଗାମୀ ପିଢ଼ି ଅନୁପ୍ରାଣିତ ହେଉ ଏବଂ ଏ ସମାଜକୁ ବଳିଷ୍ଠ ଭାବରେ ଗଢ଼ି ତୋଳିବା ପାଇଁ।
କରଙ୍କର 159ତମ ଜନ୍ମ ଜୟନ୍ତୀ ଦିବସରେ ମହାସମାରୋହରେ ପାଳିତ ହୋଇଛି। ତାଙ୍କ ନାମରେ ପ୍ରତିଷ୍ଠିତ ସ୍କୁଲରେ ମହାସମାରୋହରେ ପାଳିତ ହୋଇଛି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ରାଜ୍ୟ ପାଇଁ, ଓଡ଼ିଆ ଜାତି ପାଇଁ ସେ ଯାହା କରିଯାଇଥିଲେ ତାକୁ ମନେ ପକାଇବା ଏବଂ ତାଙ୍କର ସ୍ମୃତିଚାରଣ କରିବା ସହିତ ଭବିଷ୍ୟତ ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା ଏବଂ ତାଙ୍କର ବାଗ୍ମୀ ବିଶ୍ୱନାଥ କରଙ୍କର ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ବାଣୀର ଅନୁପ୍ରାଣିତ ହେବା ପାଇଁ ଭବିଷ୍ୟତ ପିଢ଼ିମାନଙ୍କୁ ସମସ୍ତଙ୍କୁ ସମସ୍ତେ ଆହ୍ୱାନ କରିଛନ୍ତି। ବାଗ୍ମୀ ବିଶ୍ୱନାଥ କରଙ୍କର ଯେଉଁ ଆଶା ଭରସା, ସେ ଆଶା ଭରସା ଆଜି କାର୍ଯ୍ୟକାରୀ ହେଇଛି। ଓଡ଼ିଶା ଆଗକୁ ଯାଇଛି, ଓଡ଼ିଆ ଜାତି ଆଗକୁ ଯାଇଛି।